ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି କେମିତି ଆପଣମାନେ ଚେକ୍ କରିବେ କି ନିଜ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ର ପଇସା ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାର୍କୁ ଯିବେ, ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ। ଯେମିତି ସର୍ଚ୍ଚ କରିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରଥମ ୱେବସାଇଟ୍ଟି ଆସିଯିବ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଆପଣମାନେ କ'ଣ କରିବେ? ପ୍ରଥମ ୱେବସାଇଟ୍କୁ କ୍ଲିକ୍ କରିବେ। ପ୍ରଥମ ୱେବସାଇଟ୍ ଦେଖିପାରୁଥିବେ, ମୁଁ ଯେମିତି ୱେବସାଇଟ୍କୁ କ୍ଲିକ୍ କଲି, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ଯେମିତି ମୁଁ କ୍ଲିକ୍ କରିଦେଲି, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ନ୍ୟୁ ପେଜ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତି ମୁଁ କ୍ଲିକ୍ କଲି, କ୍ଲିକ୍ କଲା ପରେ ନ୍ୟୁ ପେଜ୍ଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଆପଣମାନେ ଏଠାରେ ଯେଉଁଟାକି କ୍ରସ୍ ଚିହ୍ନକୁ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ କ'ଣ କରିବେ? ନ୍ୟୁ ପେଜ୍ ଓପନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଗୋଟେ ଲଗ୍ଇନ୍ର ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ? ଲଗ୍ଇନ୍ର ଅପସନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ର ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କଲି। ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିଦେବେ, ଏହିପରି ପେଜ୍ଟି ଶୋ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ମୁଁ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରି ଏବଂ ଏହିପରି ପେଜ୍ଟି ଯେମିତି ଆପଣଙ୍କ ମୋବାଇଲରେ ଶୋ ହେବ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ନିଜର ପାସୱାର୍ଡ଼ ଦେବେ। ତାପରେ କ୍ୟାପଚାକୁ ଫିଲ୍ଅପ୍ କରିଦେବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆଧାର ନମ୍ବର, ପାସୱାର୍ଡ଼ ଆଉ ଯୋଡ଼େ କ୍ୟାପଚାକୁ ଫିଲ୍ଅପ୍ କରିଦେଉଛି। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଫିଲ୍ଅପ୍ କରିକି ସାଇନ୍ ଇନ୍ ବଟନ୍କୁ କ୍ଲିକ୍ କରିବେ, ସାଇନ୍ ଇନ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ଆପଣଙ୍କ ଯେଉଁଟାକି ଆପ୍ଲିକେସନ୍ଟି ଶୋ ହୋଇଯିବ, ଯେଉଁଟାକି ଆପଣଙ୍କ ପାସୱାର୍ଡ଼, ଯେଉଁଟାକି ଆଧାର ନମ୍ବର ଓ ପାସୱାର୍ଡ଼ ଦେଲା ପରେ ଯେଉଁଟାକି ଲଗ୍ଇନ୍ ହୋଇଯିବ। ଲଗ୍ଇନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ସ୍କ୍ରୋଲ୍ କରିବେ, ତଳକୁ ଆସିବେ। ତଳକୁ ଆସିଲା ପରେ ଏଇ ଜାଗାରେ ଦେଖିପାରୁଥିବେ ଯେଉଁଟାକି ଆପ୍ଲିକେସନ୍ ଷ୍ଟାଟସ୍, ଯେଉଁଟାକି ଦେଖିପାରୁଥିବେ ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ଏଇଟା ସକ୍ସେସ୍ ହୋଇନି, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖକୁ ଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଜାଣିବେ କି ନିଜ ଆକାଉଣ୍ଟକୁ ପଇସା ଆସିଲା କି ନାହିଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଯେଉଁଟାକି ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖୁଛି। ତ ଆପଣମାନେ କ'ଣ କରିବେ? ଏଠାରେ ଗୋଟେ ଅପସନ୍ ଅଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ ଭ୍ୟୁ ଷ୍ଟାଟସ୍କୁ ଯାଇକି ବି ଆପଣମାନେ ଷ୍ଟାଟସ୍ ଚେକ୍ କରିବେ। ତ ମୁଁ ସେ ବିଷୟରେ ବତେଇବିନି। ତ ଆପଣମାନେ କେମିତି ଡାଇରେକ୍ଟ ଚେକ୍ କରିପାରିବେ ମୁଁ ଦେଖେଇଦେବି। ତ ଆପଣଙ୍କୁ ଉଦାହରଣ ସହ ବୁଝେଇବି। ଉଦାହରଣ ମତଲବ ମାନେ ଦେଖିପାରୁଥିବେ ଯେଉଁଟାକି 2020ରେ କେମିତି ଥିଲା ସେଇଟା, ଯେଉଁଟାକି ପେମେଣ୍ଟର ସକ୍ସେସ୍ ହୋଇଥିଲା, ସେଇଟାକୁ ଦେଖିବି, ତାପରେ ଆପଣଙ୍କୁ ବୁଝେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାପରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ ଆପ୍ଲାଏ ୱାନ୍ ଲେଖା ହେଇଛି। ତ ଆପଣମାନେ କ'ଣ କରିବେ? ଆପ୍ଲାଏ ୱାନ୍କୁ କ୍ଲିକ୍ କରିବେ। ଆପ୍ଲାଏ ୱାନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ମୁଁ ଆପ୍ଲାଏ ୱାନ୍କୁ କ୍ଲିକ୍ କଲି। ଆପ୍ଲାଏ ୱାନ୍କୁ କ୍ଲିକ୍ କଲା ପରେ ଟିକେ ତଳକୁ ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଯେଉଁଟାକି ଆପ୍ଲିକେସନ୍ ଲିଷ୍ଟ ଆସିଯିବ। ଯଦି ଆପଣମାନେ ଆର ବର୍ଷ ଯଦି ଆପ୍ଲାଏ କରିଥିଲେ, ସେଇ ଷ୍ଟାଟସ୍ଟି ଆପଣଙ୍କ ଶୋ ହେଇଯିବ। ତ ଦେଖିପାରୁଥିବେ ଆର ବର୍ଷର ଯେଉଁଟାକି ଷ୍ଟାଟସ୍ଟି ଆପଣମାନଙ୍କୁ ଦେଖେଇଦେଲି, ଯେଉଁଟା ପେମେଣ୍ଟ ସକ୍ସେସ୍ ଲେଖୁଛି 2020ର ଓ 2021ର ଆପଣମାନେ ଦେଖିପାରୁଥିବେ ଯେଉଁଟାକି ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖକୁ ଏଇଟା ପଠାଯାଇଛି, ଯେଉଁଟାକି ଟ୍ରାନ୍ସଫର୍ କରାଯାଇଛି। ତ ଏଇଟାର ପେମେଣ୍ଟ ବି ସକ୍ସେସ୍ ହେଇଯିବ। ଯେବେ ସକ୍ସେସ୍ ହେଇଯିବ, ଏଠାରେ ଯେଉଁଟାକି ପେମେଣ୍ଟ ସକ୍ସେସ୍ ଲେଖାଯିବ। ଯେଉଁଟାକି ଦେଖିପାରୁଥିବେ 2020ରଟା ଯେଉଁଟାକି ଏଠାରେ ପେମେଣ୍ଟ ସକ୍ସେସ୍ ଲେଖାଯାଉଛି, ସେମିତି ଯେଉଁଟାକି 2021 ଆପ୍ଲିକେସନ୍ ଜାଗାରେ ପେମେଣ୍ଟ ସକ୍ସେସ୍ ଲେଖାଯିବ। ତ ଆପଣମାନେ ଜାଣିପାରିବେ, ପେମେଣ୍ଟ ଯଦି ସକ୍ସେସ୍ ଲେଖିଲା, ତାହେଲେ ଆପଣମାନେ ଜାଣିପାରିବେ ଯେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଲା, ଆପଣମାନଙ୍କ ଆକାଉଣ୍ଟରେ ପଇସା ପଡ଼ିଲା। ତ ଆପଣମାନେ ଏମିତି ଚେକ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ପୁଣି ଗୋଟିଏ ଭିଡ଼ିଓରେ ମିଳିବା, ସେତେବେଳେ ପାଇଁ ଜୟ ଜଗନ୍ନାଥ।